ଜୟ ଜଗନ୍ନାଥ ସାଙ୍ଗମାନେ, ଆମେମାନେ ଆସିକି ଘରେ ପହଞ୍ଚି ଯାଇଛୁ, କାରଣ କୁଟୁଲୁର କାଲି ଜନ୍ମଦିନ ଅଛି। ଅକ୍ଟୋବର 3ରେ ହିଁ କୁଟୁଲୁର ଜନ୍ମଦିନ। ଗାନ୍ଧୀ ଜୟନ୍ତୀ ପରଦିନ କୁଟୁଲୁ ଜନ୍ମ ହେଇଥିଲା। ଆଉ ସବୁ ବର୍ଷ ଆମେ ଗାଁରେ ହିଁ ଆସିକି କୁଟୁଲୁର ଜନ୍ମଦିନ ସେଲିବ୍ରେଟ୍ କରୁ। ଏଥର ବି ଆମେ ଗାଁକୁ ପଳେଇ ଆସିଛୁ। ଗାଁରେ ତ ଘରେ ତ ସମସ୍ତେ ଅଛନ୍ତି, ସମସ୍ତଙ୍କ ସହିତ ଟିକେ ସେଲିବ୍ରେସନ୍ କଲେ ବହୁତ ଭଲ ଲାଗିବ। ସେଥିପାଇଁ ସବୁ ଫେଷ୍ଟିଭାଲ୍ ହଉ, ଯାହା ବି ପର୍ବପର୍ବାଣୀ ହଉ, ଆମେମାନେ ଗାଁକୁ ପଳେଇ ଆସିଥାଉ। ଗାଁରେ ସବୁ ଜିନିଷ ଟିକେ ଖୁସି ବାସିରେ କଲେ ବହୁତ ଖୁସି ଲାଗେ ଆଉ ବହୁତ ଆନନ୍ଦ ବି ଲାଗେ। ଭୁବନେଶ୍ୱରରେ ରହିଲେ ବି କୁଟୁଲୁର ମନ ସବୁବେଳେ ଗାଁରେ ହିଁ ଥାଏ। ତେଣୁ ତା ଖୁସିଟା ଆଗେ ଇମ୍ପୋର୍ଟାଣ୍ଟ। ତା ଜନ୍ମଦିନ ମାନେ ନିହାତି ଏଇଟା ଗାଁରେ ହିଁ ସେଲିବ୍ରେଟ୍ ହେବ। ତ ସେଥିପାଇଁ ଆମେମାନେ ଗାଁକୁ ପଳେଇ ଆସିଛୁ। ମୋ ମନଟା ଟିକେ ଭଲ ରହୁନି ସାଙ୍ଗମାନେ, ସେଥିପାଇଁ ଟିକେ ଭିଡ଼ିଓ ଅପଡ଼େଟ୍ସ କିଛି ଆସିପାରୁନି। ଆଉ କୁଟୁଲୁର ଦେହ ଏ ମାସଟା ଯାକ ପୁରା ଅପଡାଉନ୍ ହିଁ ଚାଲିଛି। କେତେବେଳେ ଜ୍ୱର, କେତେବେଳେ ଥଣ୍ଡା, ଏମିତି ଏମିତି ହେଇକି ଚାଲିଛି ପୁରା। ତା କୁହନ୍ତି କି ଜନ୍ମ ମାସରେ ଦେହ ବହୁତ ଖରାପ ହୁଏ ବୋଲି। ଆଉ କୁଟୁଲୁର ଯେବେ ବି ଜନ୍ମଦିନ ପଡ଼େ, ତା ପୂର୍ବରୁ ତା ଦେହ ଯାହା ବି ହେଲେ ଖରାପ ହେଇଥିବ। ଏ ବର୍ଷ ବି ଠିକ୍ ସେଇଆ, ତାକୁ ପୁଣି ଜ୍ୱର ହେଇଯାଇଛି। ଘରକୁ ଆସିକି ତାକୁ ତ ଜ୍ୱର ହେଇଥିଲା ଭୁବନେଶ୍ୱରରେ, ପୁଣି ଘରକୁ ଆସିକି ତାକୁ ପୁଣି ଥଣ୍ଡା ଜ୍ୱର ହେଇଯାଇଛି। ଦେଖନ୍ତୁ କେମିତି ପୁରା ବସିଛି, ପୁରା ମାନ୍ଦା ହେଇକି ପୁରା। ଏଥର ପୁରା ଝଡ଼ିଗଲା, ଖାଇବା ନାହିଁ, ପିଇବା ନାହିଁ, ମାସଟା ଯାକ ପୁରା ଆମେ ମା ପୁଅ ପୁରା ଘାଣ୍ଟି ହେଇଗଲୁଣି। ସେଥିପାଇଁ ମୋ ମନଟା ବି ଜମା ସ୍ଥିର ରହୁନି ଆଉ ଭଲ ବି ରହୁନି। ମନ ବହୁତ କଷ୍ଟ ଲାଗୁଛି ତା ପାଇଁ। କ'ଣ ପାଇଁ କ'ଣ ଭୁଲ ଭାଲ ହେଇଯାଇଛି, ଛୁଆଟା ଦେହ ଏତେ ଖରାପ ହେଉଛି। ବୋଉ ଆମର ମା ମଙ୍ଗଳାଙ୍କ ପାଖରେ ଯାଚି ଦେଇଥିଲେ ଘଣ୍ଟ, କାଲି ଜନ୍ମଦିନ ତାର। ଆଉ ଭାଇ ଆମର ଯାଇକି ମାଆଙ୍କ ଗାଧୋଇବା ପାଇଁ ଯାହା ଯାହା ବି ଦରକାର ସବୁ ଜିନିଷ ଭାଇ ସବୁ କିଣି ଆଣିଛନ୍ତି। ବଡ଼ ଭାଇ ସବୁ କିଣି ଆଣିକି ମା ମଙ୍ଗଳାଙ୍କ ପାଖରେ ଦେଇ ଦେଇ ଆସିଲେଣି। ଘଣ୍ଟ ଗୋଟେ ଖାଲି ବେହେରା ବାବୁ ଆଣିବେ କାଲି ସକାଳେ, ଘଣ୍ଟ ନେଇକି ମାଆଙ୍କ ପାଖରେ ଦିଆହେବ। ବୋଉ ଯାଚିଥିଲେ ଘଣ୍ଟ, କୁଟୁଲର ଦେହ ଭଲ ହେବ ବୋଲି। ଆଉ ଘଣ୍ଟ ବି କାଲି ଯାଇକି ଦିଆହେବ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନେ ଦେଖିବେ, ଆମେ ଭୁବନେଶ୍ୱରରୁ ଘରେ ଆସିକି ପହଞ୍ଚି ଯାଇଛୁ। କୁଟୁଲୁ ସବୁଥର ଛତିଆରେ ବହୁତ ବାଳୁଙ୍ଗା ହୁଏ, ବହୁତ ଖେଳକୁଦ କରେ। ଏଥର ତା ଦେହ ଭଲ ନାହିଁ, ପୁରା ମାନ୍ଦା ହେଇଯାଇଛି, ଚୁପଚାପ ପୁରା ବସିଛି, ପୁରା କେମିତି ଦେଖା ହେଲାଣି ପୁରା। ଭଗବାନ ତାକୁ ଠିକ୍ କରିଦିଅନ୍ତୁ ଜଲ୍ଦି। କୁଟୁଲୁକୁ ଏଥରକ 3 ବର୍ଷ ପୁରୀ ଯିବ। ଆଉ ସମସ୍ତେ କୁଟୁଲୁକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ବହୁତ ସାରା ବ୍ଲେସିଂ ଦିଅନ୍ତୁ, ସେ ଆଗକୁ ଯାଉ ଆଉ ତା ଦେହ ଟିକେ ଭଲ ହେଇଯାଉ, ତା ଦେହ ସବୁବେଳେ ସୁସ୍ଥ ରହୁ। ସମସ୍ତେ ଟିକେ ଆଶୀର୍ବାଦ ଦିଅନ୍ତୁ ତାକୁ। ମୋ ଗେହ୍ଲା ପୁଅ ନା, ମୋ ସୁନା ପୁଅ, I love you. ମା ମଙ୍ଗଳା ଭଲ କରିଦେବେ। ସବୁ ଭିଉଅର୍ସ ମାନଙ୍କ ଆଶୀର୍ବାଦ ତମ ଉପରେ। ତମେ ସବୁବେଳେ ସୁସ୍ଥ ରୁହ, ସବୁବେଳେ ଭଲରେ ରୁହ ଗେହ୍ଲା। କାଲି ଜନ୍ମଦିନ ଅଛି ନା, ତମ ଜନ୍ମଦିନ ସେଲିବ୍ରେଟ କରିବ ନା? କୁଙ୍କୁମ ଲଗେଇଦେବି, ଗେହ୍ଲା କରିଦେବି, ସବୁ କରିଦେବି, ହେଲା।
ଜୟ ଜଗନ୍ନାଥ। ଧନ, ତମେ କୁଆଡ଼େ ବାହାରିଲ? ଛତିଆ କଣ ପାଇଁ ଯାଉଛ? ମନ ଖୁସି ହବ ବୋଲି। ଆଉ କଣ ସେଲିବ୍ରେସନ ଅଛି? ହଁ, ଡୋଜର ଯେ। ଆଉ କଣ ଗୋଟେ ସେଲିବ୍ରେସନ ଅଛି ବା? କଣ ଅଛି କି ତମର? ବର୍ଥଡେ। ବର୍ଥଡେ କୋଉଠି ସେଲିବ୍ରେସନ ହବ? ଛତିଆରେ। ଛତିଆ ଗଲେ ତମ ମନ ଖୁସି ହବ। କହିଲି ମୋ ମନ ଖୁସି ହବ ବୋଲି ମୁଁ ଯିବି ଛତିଆ। ଟୋ ଦେଖାହବ। ସାଙ୍ଗମାନେ, ଆମେ ଯାଉଛୁ ଗାଁକୁ।
ସାଙ୍ଗମାନେ, ଆମେ ଯାଉଛୁ ଗାଁକୁ।
ମୋ ଜନ୍ମଦିନ ଅଛି।
ଆମ ଜନ୍ମଦିନ ଅଛି।
ହଁ।
ଏବେ ଟୋ ଦେଖାବ।
ହଉ, ଠିକ ଅଛି।
ଏଇ କୁଟୁ, ଛତିଆ ଯିବା ନା ଯିବାନି? ଗାଡ଼ି ବୁଲେଇବି। ଆମ ତ ସେଠି ଗଲା ପରେ ବାପାକୁ ଭୁଲିଯିବ ଛତିଆ ଗଲେ।
ଭୁଲିଯିବ।
ତାହେଲେ ଗାଡ଼ି ବୁଲେଇଲେ ଏଠୁ। ସତ କୁହ, ସେଠି ଗଲେ ବାପା କହିଲେ ଶୁଣିବ ନା ନାଇଁ କଥା? ହଁ, ଦିଅ, ଶୀଘ୍ର ପହଞ୍ଚେଇ ଦେଇ ପକେଇ ଦିଅ। ଆଉ ଗୋଟେ କଣ ଗୋଟିଏ?
ଲାଞ୍ଚ ଲାଞ୍ଚ। ମତେ ମୁଁ ମାଗିନି, ତମ ବାପାଙ୍କୁ ଦିଅ।
ମତେ
ବାପା ନେଇକି ଯାଉଛନ୍ତି ମାନେ ଛତିଆ, ତମ ବାପାଙ୍କୁ ଦିଅ। ପପିର ବର୍ଷା କର, ପପିର ବର୍ଷା, ପପି ବର୍ଷା।
ପୁଣି ଗୋଟିଏ।
ଏଟା କଞ୍ଜୁସ ହେଇଗଲାଣି ରେ, ଏଟା ପପିଆ କଞ୍ଜୁସ ହେଇଗଲାଣି ରେ। ଆଜି ତମେ ମାମା ଗୋଟେ କଣ କହୁଥିଲ? ମାମା, ମୁଁ ତମକୁ ବହୁତ ଭଲ ପାଏ। କଣ କହିଲା? କଣ କହିଲା?
ମାମା, ମୁଁ ତମକୁ ବହୁତ ଭଲ ପାଏ।
ଆଉ ଥରେ କହିଲା, ମାମା, ମୁଁ ତମକୁ ବହୁତ ଭଲ ପାଏ।
ମା।
I love you.
I love you.
Papia, ଆଉ ବାପାଙ୍କୁ କହୁନ, ବାପା, ମୁଁ ତମକୁ ବହୁତ ଭଲ ପାଏ। କହିଦଉନ, ବାପା, ମୁଁ ତମକୁ ବହୁତ ଭଲ ପାଏ।
ବାପା, ମୁଁ ତମକୁ ବହୁତ ଭଲ ପାଏ।
I love you ବାପା।
I love
ଆଉ ବାର୍ଥଡେ ଗିଫ୍ଟ ସବୁ କଣ କଣ ଆସିଛି ଧନର? କଣ କଣ ଆସିଛି?
Super bike RX 100।
RX 100 ଆସିଛି? Super bike?
ନାଇଁ, ସୁପର ବାଇକ୍ ତ ଇଏ ଆସିବ, ତାପରେ RX 100 ବି ଆସିବ।
RX 100 ବି ଆସିବ?
ଅଛି ଅଫିସରେ।
ଅଫିସରୁ ଆସିବ RX 100। Birthday ଦିନ କ'ଣ ତମେ RX 100ରେ ବୁଲିବ?
ହଁ।
ଆଁ, କି ମନରେ କୁଟୁନିଆର। ଆଉ କ'ଣ ଆସିଛି ଟିକେ ବାର୍ଥଡେ ଗିଫ୍ଟ ଭିଉର୍ସ ମାନଙ୍କୁ କହିଦଉନ, କ'ଣ କ'ଣ ସବୁ ପାପା ଆଣି ଦେଇଛନ୍ତି ବାର୍ଥଡେ ଦିନ ସବୁ। କିନ୍ତୁ ଓପନ୍ କରିବ। ଏଠି କ'ଣ ଅଛି? ଏଠି କ'ଣ ଦେଖୁଛ?
ମା, ସୁପର ବାଇକ ଆସିନି?
ହଁ।
ଆସିଛି ସୁପର ବାଇକ୍।
ଆସିଛି, ଆସିଛି, ଅଛି।
ସରପ୍ରାଇଜ, ସରପ୍ରାଇଜ, ସରପ୍ରାଇଜ ତମକୁ।
କୋଉଠି ଅଛି?
ଅଛି।
କୋଉଠି ଅଛି?
ଅଛି ଛତିଆରେ।
ଆଉ କ'ଣ ଆସିଛି କହୁନ ଟିକେ।
ଛତିଆ ଦେ।
ଛତିଆ ଆଡ୍ରେସରେ।
ଅଛି।
ଆଉ କ'ଣ ଅଛି କହୁନ, ଆଉ କ'ଣ ଆସିଛି?
Super bike.
Super bike, ଆଉ?
ଆଇଛନ୍ତି।
RX 100, ଆଉ?
ସୁପର ବାଇକ୍ ଥୁଆ ହେଇଛି ଅଫିସରେ, ଖାଲି ଯିବ, ମୁଁ ନିଜେ ଚଢିକିରି ପଳେଇବି ଘର ଯାକେ, ହେଲା।
ତାକୁ ଟିକେ ଚଢେଇ ଦବ, RX 100 ସେଠି ଚଢିବ।
ହୁଁ।
ନା, ମୁଁ ଆପା ବଜାଇବି।
ଆପେ ଆପେ? ହଉ, ଠିକ ଅଛି।
ନିଛୁ କଣ?
ବାପାଙ୍କ ପଛରେ ବସେଇବନି?
ବଜେ ବଜେ।
ହଁ।
ତା ମାମା ବସିବନି?
ହଁ, ମାମାକୁ ବସେଇବ ତମେ।
ହଁ, ଜାଗା ହବ।
ଜଗ ହବନି। ହଉ, ଠିକ ଅଛି, ବାପାଙ୍କୁ ଆଉଟ୍ କରିଦବା, ଆମେ ତମର ମୋର ବସିବା, ହେଲା? ମୋ ପୁଅ ଚଲେଇବ, ମାମା ବସିବ, ଠିକ ଅଛି? ହଉ। ଆଉ ଛତିଆ ଗଲେ ବାଳୁଙ୍ଗା ହବ ନା? ବାଳୁଙ୍ଗା ହବ?
ନା।
କାଇଁ ବାଳୁଙ୍ଗା ହବନି?
ନା, ମୁଁ କହିବିନି।
କହିବିନି କିଛି? ହଉ, ନ କୁହ ଆଉ, ଚାଲ। ବର୍ଷାରେ ପୁରା ମହାନଦୀ ଫୁଲ ହେଇଯାଇଛି। ଧନ କୁଟୁଲୁ ଶୋଉଛି, ଶୋଉଛି, ଧନ ଶୋଉଛି। ଉଠେ ଦାଦା ପାଖରେ ଆସିକି ଗେହ୍ଲା ହଉଛି। ସୁ ପିନ୍ଧୁନ। କୋଉଠି ପହଞ୍ଚି ଯାଇଛ ତମେ?
ଛତିଆ।
ଛତିଆରେ। କେତେ ଖୁସି?
ଦାଦା।
ଦାଦା ଖୁସି। କୁଆଡ଼େ ଚାଲିଲ? କୁଆଡ଼େ? ରାଧି ଆସି ଯାଇଛନ୍ତି ଘରକୁ। ପୁଅ ଖେଳୁଛି ରାଧିଙ୍କ ସହିତ। ଦିଦି ବା ପ୍ଲେ କରିଦିଅ। ଦିଦି କହିଛ ନା ତମ ଜନ୍ମଦିନରେ ଆସିବ? ଦିଦି କହିଛ?
ତମ ଜନ୍ମଦିନ ଆସିବ।
ଆସିବ ଦିଦି। ଫିଟିଂ ହେଇଛି, ଫିଟିଂ।
ମୁଁ ମାମା ବାବୁ।
ଯା, ନେଇକି ଯା। ଗାଡ଼ି ଖେଳ, ଗାଡ଼ି ଖେଳ ଚାଲିଛି, ଚାଲିଛି, ଖେଳ ଚାଲିଛି। କାହା ସହିତ ଖେଳୁଛ? ଛତିଆ ଆସିଲେ ସବୁ ଫେଭରେଟ୍।
ବୁର୍ଜ ଖଲିଫା।
बुर्ज खलीफा बनौछ और क्या बना रहे हो दोनों? बुर्ज खलीफा ଜାଣିନ?
World tallest tower.
ହଁ, world's tallest tower.
One,
Tallest tower.
Two,
ଧନ, ଏ ଡ୍ରିଲିଂ ମେସିନଟା କାହାର? ତମର? ଏଇ ହଁ, ତମ ବାର୍ଥଡେ ଗିଫ୍ଟ ଏଟା। ତମେ ସବୁବେଳେ ଡ୍ରିଲିଂ ଡ୍ରିଲିଂ ହୁଅ ବୋଲି ପାପା ତମ ପାଇଁ ଗୋଟେ ଡ୍ରିଲିଂ ମେସିନ୍ ଆଣିଛନ୍ତି।
ନା, ଆଉ ଲଗେଇବି ତମେ ଏଟା ତ ବାର୍ଥଡେ।
ବାର୍ଥଡେରେ ସବୁ କରିବ। ହେଇ, ତମେ ଘରକୁ ଯିଏ ଏସି ଅଙ୍କଲ ଆସନ୍ତି, ଆକ୍ୱାଗାର୍ଡ ଅଙ୍କଲ ଆସନ୍ତି, ଯିଏ ଆସନ୍ତି ଘରେ, ଯୋଉ ଇଲେକ୍ଟ୍ରିସିଆନ ଅଙ୍କଲ ଆସନ୍ତି, ଡ୍ରିଲିଂ କରନ୍ତି, ତମେ ତାଙ୍କୁ ଦେଖି କୁହ, ଏ ଡ୍ରିଲିଂ ମେସିନଟା ମତେ ଦେଇଦିଅ।
ସାରା ଖୋଳି ପକେଇନି କି?
ଘର ଯାକ ସବୁ ଖୋଳି ପକେଇଛ ଯୋଉ ଡ୍ରିଲିଂ କରି କରି, ସେଥିପାଇଁ ପାପା ତମ ପାଇଁ ଗୋଟେ ଆଣିଦେଇଛନ୍ତି ଡ୍ରିଲିଂ ମେସିନ୍। ଆଉ ତମର ପୁଣି ଫେଭରେଟ୍ କଲର ଗୁଡୁ?
ତୋତା।
ତୋତା କଲର।
ଆଜି ବାରିରେ ଆମ୍ବ ଗଛ ଲଗା ଚାଲିଛି। ଭୁବନେଶ୍ୱରରେ ଆମ୍ବ ଗଛଟା ବହୁତ ବଡ଼ ହେଇଯାଇଥିଲା, ସେଥିପାଇଁ ଆସିଲା ବେଳେ ଆମ୍ବ ଗଛଟିକୁ ନେଇ ଆସିଥିଲୁ। ଭାଇ ଆମର ଏଠି ଆମ ବାରିରେ ଆମ୍ବ ଗଛଟି ଲଗେଇ ଦେଉଛନ୍ତି।
ସମସ୍ତେ ଏଠି ଗଛ ଲଗେଇବାକୁ ଆଇଛନ୍ତି।
ଇରେ, ଏସି ଲଗେଇ ରାଗି ନଥିଲା ଆଉ ମାଇ ଏସିରେ ଶୋଇପଡ଼ିଥିଲା ନା ମାଇ? ଏଇଟା କି ଗଛ ମାଇ?
ଆମ୍ବ ଗଛ।
ଓହୋ, କିଏ ଆଣିଥିଲା?
ଭାଇ ଆଣିଥିଲେ।
କିଏ ଗଛ ଆସିଥିଲା, କୋଉଠୁ ଆଣିଥିଲେ?
କାଟିକି।
ହୁଁ, କଳା ମାଟିଲେ ସେଠି। ହଁ, ବଢ଼ିଆ ମାଟିଟା ବଢ଼ିଆ।
ସେ ପୁରା ଫୁ ଫୁ କେମିତି ବଢୁଥିଲା ଦେଖୁନ।
ହଁ ପା, ସେ କଳା ମାଟି ଯୋଗୁଁ।
ତା ତଳେ ଯୋଉ ଗଛ ଗୁଡ଼ା ଥିଲା, ତାକୁ ସବୁ ଇଏ କରିଦେଲା, ଚାପିଦେଲା।
ସେ କଳା ମାଟି ଯୋଗୁଁ କେଡ଼େ ସୁନ୍ଦର ହେଇକି ବଢ଼ୁଥିଲା।
ନା, ଆମ ମାଟିଟା ବି ଭଲ ଯେ ହବ।
ଏଇଟା ଆମ୍ବ ଗଛ ହେରିକା ମାଟି, ନାଲି ମାଟିଟା।
ଆମ୍ବ ଗଛ ବଢ଼ିବ।
ଆମ୍ବ ଯୋଉଟା ଖାଇବ।
ତମେ ଖାଇବନି ଆମ୍ବ? ମମର ତମର ଆସିକି ପାରିବ ଆଙ୍କୁରି ଧରିକି।
ହଁ।
କୋଉ ବାଟିଟା?
ଫାଉଡ଼ାଟା ଦିଅନି।
କଣ କରୁଛନ୍ତି?
ଖତ ଟିକେ ଦେଇଦେଲି ମାଟି।
ମା ପାଣି ଦଉଛନ୍ତି।
ପାଣି ନଦେଲେ ଖାଦ୍ୟ ବା ପାଣି।
ପାଣି ବା ତା ଖାଦ୍ୟ ବା। ଗଛର ଖାଦ୍ୟ ପାଣି।
ଆଜି ଗାଁରେ ଗଣପତି ବାପାଙ୍କ ଭସାଣି ବି ଚାଲୁଥିଲା। ଗଣପତି ବାପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ।
କୁଆଡ଼େ ଚାଲିଲ ଗେଲୁ? କୁଆଡ଼େ ଚାଲିଲ ବୁଲିବାକୁ? କାହା ସହିତ ଯିବ? ଦାଦାଙ୍କ ସହିତ? ହଉ ଯା, ଟିକେ ବୁଲି ଆସିବ ଯା।
ମାହି ତା ଡାଡାଙ୍କ ସହିତ ବୁଲିକି ଆସିଲା ପରେ ଆମ ଘର ପାଖର ଝିଆରୀମାନେ ରାଧି ଆଉ ପୂଜା ପଳେଇ ଆସିଥିଲେ କୁଟୁଲୁ ସହିତ ଖେଳିବା ପାଇଁ। ଦେଖନ୍ତୁ ସେମାନେ ଏଠାରେ କେମିତି ଖେଳୁଛନ୍ତି।
माही ने सब गिरा दिया, माही ने सब गिरा दिया, माही ने सब गिरा दिया।
ମାଇ ଲୁଗିନା।
ହଁ, ଏବେ ଗ୍ରୀନ୍ ୱାନ୍ ବୋଲିଂଟା କରିବ ମାହି। ए हे, बड़े मजेदार, बड़े मजेदार। हाँ, start. Oh my God! Clap, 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 clap. बड़े मजेदार नहीं ना?
1, 2, 3, 4. 1, 2, 3, 4. ଟିକେ ଟିକେ ଟିକେ।
ओ, सब गिर गया, सब गिर गया, सब गिर गया। बड़े मजेदार हैं।
ଖେଳିବା ଭିତରେ ସେପଟେ ସନ୍ଧ୍ୟା ଟାଇମ୍ ବି ହେଇଯାଇଥିଲା। ଦେଖନ୍ତୁ ମାହି ଏଠି କେମିତି ଘଣ୍ଟ ବଜାଉଛି।
1, 2, 3, 4, start. 1, 2, 3, 4, start.
ଏଠି ନୁହଁ, ଏଠି ନୁହଁ, ଏଠି ନୁହଁ, ଏଠିକି ଆସ, ଏଇଠିକି ଆସ, ପକାଅ।
Wow!
Gold.
Jagannath ସାଙ୍ଗମାନେ, ଏବେ ଆମର ପ୍ରିପାରେସନ୍ ହେବ ମୋମୋ। ଏଇଟା ମଇଦା ମୋମୋ ନାହିଁ, ଅଟା ମୋମୋ କରାହେବ ଏବେ, ନାଇଁ?
ହଁ।
ଏଠି ଭେଜିଟେବୁଲ୍ ମୋମୋସ୍ ପାଇଁ ଆମେ ନେଇଯାଇଛୁ ଏଠି ବନ୍ଧାକୋବି ଆଉ ଗାଜର। ଆମ ପୁଅ ଲାଗିଯାଇଛନ୍ତି ତାକୁ ସବୁ ଚୁନ ଚୁନ କରିବାରେ। ଆଉ ମୁଁ ଏଠି ନେଇଛି ଅଟା। ଅଟାରେ ଟିକେ ଲୁଣ ପକାଇ ଦେଇଛି ଆଉ ଟିକେ ତେଲ ପକାଇ ଦେଇଛି। ଏବେ ଟିକେ ପାଣି ପକାଇକି ତାକୁ ଟିକେ ଗୋଟେ do ବନେଇଦେବା, ନାଇଁ? ଗୋଟେ ଗୁଳା ବନେଇ ଦେଇକି ତାପରେ ପ୍ରିପାରେସନ୍ କରିବା। ପନିର ତ ଅଲରେଡ଼ି ଅଛି ଆଉ।
ଅଛି ଆଉ, ହୋମମେଡ୍।
ହଁ, ତାପରେ ଏଠି ରସୁଣ ଅଦା ଏବେ ଟିକେ ଛଡ଼େଇଦେବା। ରସୁଣ ଅଦା ବି ଦରକାର ଭେଜିଟେବୁଲ୍ ମୋମୋ ପାଇଁ। ପୁଅ ତାଙ୍କର ଏ ମେସିନ୍ରେ ତାଙ୍କର ଚଲେଇ ଦେଉଛନ୍ତି, ଚପର ମେସିନ୍ରେ, ନାଇଁ?
ହଁ।
ଗିରି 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 ଗିରି। ଆଉ ଟିକେ କମ୍ କ୍ୱାଣ୍ଟିଟି ଦିଅ ହେବ। ଆମ ଚପରରେ କେତେ ସୁନ୍ଦର ଚପିଂ ହେଇଯାଉଛି ସାଙ୍ଗମାନେ, ଦେଖନ୍ତୁ, କେତେ କମ୍ ସମୟରେ ନା?
ହଁ।
ସବୁ ପଶିଗଲା, ଗାଜର ଫାଜର ସବୁ ଏକାଥରେ। ପୁଅ ଏବେ ଚପିଂ କରିଦେବେ। ଗୁରୁ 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 ହେଇଯାଉଛି ଆଉ।
ଲାଗିନି, ଲାଗି।
ସୁନ୍ଦର ଗିରି ହେଇକି ପୁରା କଟିଂ ହେଇଯାଉଛି। ବଢ଼ିଆ ଚପିଂ ହେଉଛି ନା? ଏଇଭଳିଆ ଚପରଟା ସବୁ କିଚେନରେ ରହିବା ଦରକାର, ନାଇଁ?
ପୁରା ଫାଇନ୍ ହେଇଯାଇଛି।
ଏ ପୁରା ପୁରା ଫାଇନ୍ ବା। ଏତିକି ତମେ ଛୁରୀରେ କି ପନିକିରେ ବି କାଟି ପାରିବନି। ଏ ବୋପା, ବଢ଼ିଆ। ଆଉ ଟିକେ କରିଦେ, ଆଉ ଟିକେ କରିଦେ।
ଗାଜର ବି ପୁରା ଚୁନା।
ମୁଁ ଏଠି ଅଟା ଦଳୁଛି, ଆମ ପୁଅ ସେଠି ଚପିଂ କରୁଛନ୍ତି। ଘାଇଁ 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 ଘାଇଁ। ଭେଜ୍ ମୋମୋ ପାଇଁ ଆମର ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ଆମର ପନିର ମୋମୋ ପାଇଁ ଷ୍ଟଫିଂ ରେଡ଼ି ହେଉଛି। ପନିର ପଡ଼ିଛି, ତା ଦେହରେ ପିଆଜ ଟିକେ, ତା ଦେହରେ ଟିକେ ଅଦା ଆଉ ରସୁଣ।
ଘରୋଇ ପନିର।
ଘରୋଇ ପନିର, ପୁରା ହୋମ୍ ମେଡ଼୍। ଦିଦି ଆମର ବନେଇଛନ୍ତି ହୋମ୍ ମେଡ଼୍ ପନିର। ଏଇଟା ତାର ଏବେ ପନିର ମୋମୋର ମସଲାଟା ତିଆରି ହେଉଛି। ଆ ଦେହରେ ଖାଲି ଟିକେ ପଡ଼ିବ, ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ। ଆମର ଛୁଆ ଘର, ସେଥିପାଇଁ ଆମେ କଞ୍ଚା ଲଙ୍କା ୟୁଜ୍ କରୁନୁ। ଆଉ ଏଥିରେ ଟିକେ ପଡ଼ିବ ଲୁଣ। ଲୁଣ ପଡ଼ିବ। ଆପଣ ଚାହିଁଲେ ଟିକେ ପକାଇ ପାରିବେ ଗୋଲମରିଚ। ଗୋଲମରିଚ ଆକ୍ଚୁଆଲି ଆର ମେନ୍ ଜିନିଷଟା, ଗୋଲମରିଚ ଗୁଣ୍ଡ। ଆଉ ଆମେ ଟିକେ ପକାଇବା ନା ରାଗ ଲାଗିବ?
ଟିକେ ନା।
ଅଳ୍ପ ଟିକେ ପକେଇ ଆଉ କୁଟୁ ଯଦି ନ ଖାଇପାରିବ। ଏଥିରେ ଏବେ ପଡ଼ିବ ଗୋଲମରିଚ ଗୁଣ୍ଡ ଆଉ ଲୁଣ।
ତା ପାଇଁ ଟିକେ ନା ଭାଗ କରିକି ପକେଇଦେଲେ ହବ।
ପକେଇଦେଲେ ମସଲା ବନିଯିବ ଆଉ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଚାଲ, ଗୁରୁ ଗୁରୁ କରିଦିଅ, ଗୁରୁ ଗୁରୁ। ପନିର ମୋମୋ ଚପିଂ ଚାଲିଛି, ପନିର ମୋମୋର ଷ୍ଟଫିଂ।
ଗୋଲମରିଚ ଗୁଣ୍ଡ ପଡ଼ୁଛି।
2 ଚାମଚ।
ପନିର ବି ଟିକେ ପକେଇଦିଅ।
ଏଠି 2 ଚାମଚ ହେଇଯିବ।
ହଁ, ଥାଉ, ସେଠି କାମ।
ଏଠି ଗୋଟେ ଚାମଚ।
ହଁ, ଗୋଟେ ଚାମଚ। ହଁ, ଥାଉ। ହଁ, ଲୁଣ ପକା।
ଗୋଟେ ଚାମଚ।
ଏବେ ଟିକେ ଲୁଣ ପକେଇବା। କମ୍ ପକା, ଏତେ ନା, କମ୍ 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 ଲୁଣ, ଆହୁରି କମ୍ ପକା, ପାଣି ହେଇଯିବ। ହଁ, ସେତିକି ଲୁଣ ପଡ଼ିଗଲା। ପନିରରେ ଅଳ୍ପ ଟିକେ, ଆହୁରି କମା, ଆହୁରି କମା, ଆହୁରି କମା, ଆହୁରି କମା, ଆହୁରି କମା।
ଏତିକି।
ପନିରଟା ଲୁଣି ଲାଗିବ।
ଏତିକି।
ହୁଁ, ପନିରରେ ବି ଲୁଣ ପଡ଼ିଗଲା, ଭେଜ୍ ମୋମୋରେ ବି ଲୁଣ ପଡ଼ିଗଲା। ଗୋଳେଇ ଦିଅ।
ଏବେ
ଆମ ବୋଉ ମୋମୋ ତିଆରି କରୁଛନ୍ତି, ପୁରା ରସୁଣର ଡୁପ୍ଲିକେଟ୍।
ଏତେ ମୋଟା ସେ ସିଝିବ ଏଠି।
ଦେଖିଆ। ଏଇଟା ଆମ ବୋଉ।
ଇଏ ପୁଣି ଅଟା।
ବୋଉ, ଇଏ ମଣ୍ଡା ପିଠା ହେଇଗଲା। ଏମିତି କରିବ, ପୁରା ପତଳା ପତଳା।
ଇଏ
ମୋମୋର ପ୍ରିପାରେସନ୍ ଚାଲିଛି। ଏତିକି ପତଳା କରିକି ବେଲିବାକୁ ପଡ଼ିବ, ଯେମିତି ଟ୍ରାନ୍ସପରେଣ୍ଟ ହେଇକି ଦେଖାହବ। ତା ଭିତରେ ଷ୍ଟଫିଂ ଦେବାକୁ ପଡ଼ିବ।
ପନିରଟା ଦେବ ନା?
ପନିର ଟିକେ ଇଏ କରିବାନି। ଆମେ ତ ପ୍ରଫେସନାଲ ମୋମୋ ନୁହଁ, ଆମେ ଏମିତି ମୋମୋ ତିଆରି କରୁ। ମୋମୋ। ଆମ ଗୁଡୁ ତିଆରି କରୁଛନ୍ତି ମୋମୋ। ସେତିକି ଥାଉ, ମୋଡ଼ି ପାରିବ ତ? ज़्यादा स्टफिंग हो गया। ପୁରା ज़्यादा ଦେଇ ଦେଇଛ। ଏ ଚିରିଯିବ, ପୁରା ପତଲା ପତଲା। ଏଇଟା କ'ଣ ନିମିକି? ବୋଉ ପୁଅ ନିମିକି ବନଉଛନ୍ତି। ସେ ନିମିକି ବନେଇଲେଣି।
ସେମିତି।
ଭଲ। ଆମ ବଡ଼ ପୁଅ ଆସିଲେ, ବଡ଼ ପୁଅ ଷ୍ଟଫିଂ ଦେଲେ।
କଣ ହୁଏ ନା, ସେ ଧରିଦବ।
ଇଏ ହେଲା ବନେ, ଇଏ ହେଲା ନିମିକି। ହେଇ।
ଏ ପାମ୍ପଡ଼।
ନା, ପାଣି ଦିଆ ହୁଏ ନା, ପାଣି ଦିଆ ହେଇକି
ହଁ, ପାଣି ତା ସାଇଡରେ ଦିଆହବ, ସେ ଧରିବ। ଅଟା ହାତ ହେଇଥିଲେ ସେ ସେମିତି ହେଇନଥାନ୍ତା।
ମୋମୋ ବନାଅ, ମୋମୋ।
ମୋମୋ, ମୋମୋ ବନା ହଉଛି ମୋମୋ। ଏବେ ଟିକେ ତାୱା ବସେଇ ଦେଇଛି, ପନିରକୁ ଟିକେ ଭାଜିଦେବା। ପନିରଟା ବେଶୀ ଗୁଣ୍ଡ ହେଇଗଲା, ଆମ ପୁଅ ଜାଣିପାରିଲେନି, ତାକୁ କୁଟ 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 ଚପିଂ କରିଦେଲେ। ଆଉ ଟମାଟୋ ଏଇଠି କାଟିକି ରଖିଛି ଚଟଣି ପାଇଁ। ଶୁଖିଲା ଲଙ୍କା ଆଉ ଟମାଟୋ ଟିକେ ଫ୍ରାଏ କରିକି ତାକୁ ଚଟଣି ବନେଇବା, ଆଉ ରସୁଣ ମିଶେଇକି। ଏଇଠି ପନିର ମୁଁ ଟିକେ ଟିକେ ଭାଜି ଦେଇଛି। ପନିର ପୁର ହେଇଯାଇଛି ରେଡ଼ି। ତାପରେ ଟମାଟୋକୁ ଟିକେ ଫ୍ରାଏ କରିଦେବା ଚଟଣି ପାଇଁ। ଏଇଠି ଆମର ଟମାଟୋ ଟିକେ ହାଲକା ଫ୍ରାଏ ହେଇଯାଇଛି। ମୋମୋର ଚଟଣି ବନେଇବା ପାଇଁ ମୁଁ ନେଇଯାଇଛି ଶୁଖିଲା ଲଙ୍କା ଆଉ ଟିକେ ଫ୍ରାଏଡ଼୍ ଟମାଟୋ ଆଉ ଟିକେ ରସୁଣ ନେଇଯାଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲସେ।
ନା, ଭୁବନେଶ୍ୱର ଟ୍ରାଫିକ ଥାଏ।
ଭୁବନେଶ୍ୱର ଟ୍ରାଫିକ୍ ଅଛି, ଛତିଆରେ ବି ଟ୍ରାଫିକ୍ ଅଛି।
ନା, ଯଦି ପୁରୀ ଯଦି ରଖିଦେ ମଣ୍ଟୁ।
ରଖିପାରିବନି।
ମାୟା ମୋମୋ।
ହେଇଗଲାଣି।
ହାଏ କହିଦିଅ ଗୋଟା, ହାଏ।
ହାଏ।
ମୋମୋ ସବୁ ବନିଯାଇଛି। ଏଇଟା ଆମ ବୋଉ ତିଆରି କରିଛନ୍ତି ଏ ମୋମୋ, ଏଇଟା ଆମ ଗୁଡୁ ତିଆରି କରିଛନ୍ତି ଏ ମୋମୋଟା। ମୋମୋ ସବୁ ତିଆରି ହେଇଯାଇଛି, ପନିର ମୋମୋ, ଏପଟେ ହେଲା ଭେଜ୍ ମୋମୋ। ଚାଲନ୍ତୁ ଏବେ ଷ୍ଟିମ୍ କରାଇବା। ଏଇଠି ଇଡ଼ଲି ଛାଞ୍ଚ ମୁଁ ବସେଇ ଦେଇଛି, ଟିକେ ଅଏଲ୍ ଗ୍ରୀସ୍ ବି କରିଦେଇଛି ଛାଞ୍ଚରେ। ଏବେ ମୋମୋ ସବୁକୁ ସାଇଜ୍ କରିକି ରଖିଦେବା ଛାଞ୍ଚରେ। ଏଇଠି ମୁଁ ମୋମୋ ସବୁକୁ ଏମିତି ରଖିଦେଇଛି, ଏବେ ଷ୍ଟିମ୍ ପାଇଁ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍ ପୁରା ହାଇ। 10-15 ମିନିଟ୍ ହେଇଯିବ ମୋମୋ। ଆମ ମୋମୋ ବନିକି ହେଇଯାଇଛି ରେଡ଼ି, ତା ସହିତ ରେଡ଼୍ ଚଟଣି ବି ହେଇଯାଇଛି ରେଡ଼ି। ଏବେ ଖିଆ ହେବ, ଏବେ ଖିଆ ହେବ।
ପାନି।
कैसा लग रहा है और आटा वाला मोमोज?
टेस्टी है।
टेस्टी है।
Super tasty.
ପନି।
କୁଟୁଲୁ ତାର ଏଇଠି ଖାଉଛି। ଧନ, ପନିର ପା ଏଇଟା, ହ୍ୱାଇଟ୍ ୱାନ୍ ପନିରଟା।
ନମକ।
ଖା, ନମକ ପକେଇ ଖା ଆଉ ଟିକେ।
ମା, କୁଆ ପନିଟା।
ଏଇ ପା ହ୍ୱାଇଟ୍ ୱାନ୍ଟା। ଗୁଡୁ, ମୋମୋ କେମିତି ହେଇଛି?
ଟେଷ୍ଟି।
ଟେଷ୍ଟି। କୁଟୁ, ମୋମୋ କେମିତି ହେଇଛି? ଟେଷ୍ଟି। ଆଉ
Homemade momo always tasty.
Home made ଆଟା ମୋମୋ।
ଆଟା ମୋମୋ ତ ଆହୁରି ବଢିଆ ହେଇଛି।
ହଁ।
ହୋମମେଡ୍ ଆଟା ମୋମୋ।
ହୋମ୍ ମେଡ୍ ଆଟା ମୋମୋ, ମଇଦା ନାହିଁ, ନାଇଁ କି? ହୁଁ, ଖା। ଗୁଟୁର ଚଟଣି ଟିକେ ହେଇଛି ସାଇଡ଼୍ରେ, ସେଟା ତ ରାଗ ଖାଇବନି। ଗୁଡୁ ତାଙ୍କର ରାଗ ଖାଇଯାଉଛନ୍ତି। ଟେଷ୍ଟି, ଖାଇଯା।
ଟେଷ୍ଟି।
ଘର ଭିତରକୁ ଆଜି ଗୋଟେ ଚେମେଣିଆଟା କୋଉଠୁ ପଶି ଆସିଲା।
ବ୍ୟାଟ୍ ଗଲା, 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 ଗଲା। ସେ କୋଉ ପଟେ ଅଛି? ବିରି ଚାଉଳ ଆମର ଏତିକି ପୁରା ବତୁରା ହେଇସାରିଛି, ବଟା ହବ। କାରଣ ଆମ ପିଲାମାନଙ୍କର ଜନ୍ମଦିନ ହେଲେ ପିଠା କରିକି ସବୁ ବଣ୍ଟା ହୁଏ ପଡ଼ିଶା ଘରମାନଙ୍କରେ। ତେଣୁକରି ଏଠିକି ବତୁରା ହେଇଯାଇଛି। କୁଟୁଲ କାଲି ଜନ୍ମଦିନ ଯେହେତୁ ସବୁ ପିଠା ହବ। କାଲି ଧନର କ'ଣ ବାର୍ଥଡେ?
ବର୍ଥଡେ।
ଧନର ତ ଦେହ ଭଲ ନାହିଁ। ସବୁ ଥରକ ଜନ୍ମଦିନକୁ ଧନ ଦେହ ଖରାପ ହେଇଯାଉଛି। ଥଣ୍ଡା ଜ୍ୱର ପୁଣି ହେଇଗଲାଣି।
ଏଇଠି ସୁଭଦ୍ରା ମୋଦି ଅଛନ୍ତି।
ହଁ, ସୁଭଦ୍ରା ବା, ମାତା ସୁଭଦ୍ରା। ଦାଦା କୁଆଡ଼େ ଗଲେଣି?
ପଦାରେ ଅଛନ୍ତି।
ନାଇଁ, ମା ମଙ୍ଗଳା ପାଖକୁ ଗଲେଣି ବା। ଗାଧୁଆ ପାଣି ସବୁ ଦିଆହବ। ମାଙ୍କ ଗାଧୁଆ ଜିନିଷ ଯାହା ଦରକାର ଦାଦା ନେଇକି ଗଲେଣି ମା ମଙ୍ଗଳାଙ୍କ ପାଖକୁ। ମା ଯାଚିଛନ୍ତି ତମ ପାଇଁ ଗୋଟେ ଘଣ୍ଟ। ମୋ ଧନ ଦେହ ଭଲ କରିଦିଅ ଲୋ ମା ସୋଲର ମଙ୍ଗଳା, ମୁଁ ତମକୁ ଗୋଟେ ଘଣ୍ଟ ଦେବି।
ଏଇ ଗାଈ ଆଉ ଖଟା ଦେ।
ବାପା ନେଇକି ଆସିବେ ଘଣ୍ଟ।
କୋଉ ଘଣ୍ଟା?
ଆଉ ମା ମଙ୍ଗଳାଙ୍କୁ ଦବା ଘଣ୍ଟ। କାଲି ସକାଳେ ତମେ ଗାଧେଇକି ନେଇକି ଯିବନି ଘଣ୍ଟ? ଭିଡ଼ି ଦେବ ନେଇକି ମା ମଙ୍ଗଳାଙ୍କ ପାଖରେ। କହ, ମା ମଙ୍ଗଳା, ତମ ପାଇଁ ମୁଁ ଏ ଘଣ୍ଟଟା ମା ଯାଚିଥିଲେ, ମୁଁ ନେଇକି ଆସିଛି। ଅବିକା ଡାଡା ଗଲେ ମାଙ୍କ ପାଇଁ ସବୁ ଯାହା ଗାଧେଇବା ଜିନିଷ, ଲୁଗା ପଟା ସବୁ ନେଇକି ଗଲେଣି। ଡାଡା ଦେଇକି ଆସିବେ ମନ୍ଦିରରେ। କାଲି ମୋ ଧନର ଜନ୍ମଦିନ ହବନି କି?
ଏଇ ଡେମନ।
ଜନ୍ମଦିନ ହବନି କି?
ହଁ। ଏଇ ଏଇ ଡେମନ।
ମା ମଙ୍ଗଳା ଜଲ୍ଦି ଭଲ କରିଦିଅନ୍ତୁ। ହଁ, ଡେମନ। କାଠୁରିଆ, କାଠୁରିଆ। ମା ମଙ୍ଗଳା ଭଲ କରିଦେବେ ନା ଜଲ୍ଦି ତମକୁ? ହଁ।
ଏଇ ମୁଠା ମାଏ।
ମା ଖୋଲିଲେ, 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 ଖୋଲିଲେ।
ଖବର ଦେଇଦେ ମା।
ଖୋଲିଲେ ମା, ଖୋଲିଲେ, ଖୋଲିଲେ। ଏଇ ତ ମା ଖୋଲିଲେ ଆଉ।
ମା।
ମାଙ୍କ ସହିତ କି ଖେଳ? ଲୁକା ଛୁପି, ଚୁପା ଚୁପି ଖେଳ। ହେ ବୋଉ, ଗୋଡ଼ ଫୋଡ଼ ଲାଗିବ ଦେଖିକି।
କିଏ ଖୋୟା, କିଏ ଖୋୟା ମା, କିଏ ଖୋୟା?
ଶୋଇଲା ପୂର୍ବରୁ ମାହି ତା ଜେଜେମାଙ୍କ ସହିତ ଟିକେ ଛୁପା ଛୁପି ଖେଳ ଖେଳିଥିଲା।
କିଏ ଖୋଲିଲା ରେ, କିଏ ଖୋଲିଲା? ହେ ମା ଖୋଲିଲେ ରେ, ମା ଖୋଲିଲେ।
ତାପରେ ଆମର ହେଇଯାଇଥିଲା ଗୁଡ୍ ନାଇଟ୍। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।